ଅନୁରୋଧ କରମି ଶ୍ରୀମାନ ଲେଖରୁ ଡୁଡୁକା ମହୋଦୟଙ୍କୁ, ସେ ମଞ୍ଚ ଭିତରକେ ଆସିବେ ଆଉ ଶ୍ରୀମାନ ଜୟକୃଷ୍ଣ ଭୋଇ ଗାହା ଏବଂ ବାହାକ ଦୁଇଟା ସେ ତାଙ୍କୁ ସମ୍ମାନିତ କରିବେ ଆମ କମିଟି ତରଫରୁ। ସେ ଶ୍ରୀକୃଷ୍ଣଙ୍କର ନାଁ ନେଇକିରି ଆମର କୀର୍ତ୍ତନ ଧାରାକେ ଆଗକେ ନେମା। ଆମେ ଅନୁରୋଧ କରମି ଗୁରୁ ଶ୍ରୀ ସୁଧର୍ମା ଦାସ ମହୋଦୟଙ୍କୁ, ତାଙ୍କୁ ମାଇକଟା ହସ୍ତାନ୍ତର କରମି ସେ କାର୍ଯ୍ୟକ୍ରମକେ ଆଗକେ ନେବା ଲାଗି। ଆଉ ନିଶ୍ଚିତ ଭାବେ ଆମେ ଆଶା କରମି।
ଜୟ ଜଗନ୍ନାଥ। बोलो जगन्नाथ स्वामी की, बलभद्र ठाकुर की, सुभद्रा मैया की जय, माँ दुर्गा की। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभांगं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथं। ସେ ଜଗନ୍ନାଥ, ସେ ଜଗତର ନାଥ, ସେ ସ୍ରଷ୍ଟା, ସେ ସୃଷ୍ଟି, ସେ ହିଁ ବିଲୟ, ସେ ହିଁ ଧାରଣ କରିଥିଲେ ମୀନ ରୂପ। ସେ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ସେ ହିଁ ରଚନା କରିଥିଲେ କୁରୁକ୍ଷେତ୍ରରେ ମହାଭାରତ। ତାଙ୍କରି ଚରଣରେ ପ୍ରଣାମ ଜଣାଇ ମୁଁ ମଞ୍ଚ ଉପସ୍ଥାପକ ଶ୍ରୀମାନ ଦିବାକର ପ୍ରଧାନ ଆରମ୍ଭ କରୁଛି ଆଜିର ଏହି ଭାବଭକ୍ତିର କାର୍ଯ୍ୟକ୍ରମ ସଂକୀର୍ତ୍ତନ ଧାରା। संगीत है शक्ति ईश्वर की और सुर में बसे है राम, रागी जो सुनाए रागिनी तो रोगियों को मिले आराम। ସଙ୍ଗୀତ ଭିତରେ ମଣିଷ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଆଉ ଭାବନାର ସୀମାହୀନ ସାଗର। World is a stage, life is a drama. World is a stage, life is a drama. Man is a actor, God is a director. ଏ ପୃଥିବୀ ରୂପକ ରଙ୍ଗମଞ୍ଚରେ ଭଗବାନଙ୍କ ନିର୍ଦ୍ଦେଶନାରେ ଆମେ ସମସ୍ତେ ଜଣେ ଜଣେ କଳାକାର। ଆସନ୍ତୁ, ଏମିତି କିଛି କଳାକାରମାନଙ୍କୁ ଆମର ଏଇ ମଞ୍ଚ ଉପରକୁ ସ୍ୱାଗତ କରିବା, ଯାହା ପାଖରେ ଅଛି କିଛି ନିରାଶା, କିଛି ସ୍ମୃତି, କିଛି ଅନୁଭୂତି, କିଛି ବାସ୍ତବ ଆଉ ପ୍ରସ୍ତୁତିର ଫେଣ୍ଟା ଫେଣ୍ଟି ସ୍ୱାଦ। जब तक रहेगी जिंदगी ना फुर्सत कभी काम से, जब तक रहेगी जिंदगी ना फुर्सत काम से, कुछ ही समय निकालिए और प्यार कीजिए भगवान से। ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଧନ ସମ୍ପତ୍ତିରେ ଲୋଭ କର ନାହିଁ କିଛି କ୍ଷଣ ସୁଖ ପାଇଁ। ହୃଦୟ ଯାହାର 22 ପାହାଚ, ମନ ଯାର ସିଂହଦ୍ୱାର। ହୃଦୟ ଯାହାର 22 ପାହାଚ, ମନ ଯାର ସିଂହଦ୍ୱାର। ପର ଆପଣାରେ ନାହିଁ ଭେଦଭାବ, ସମସ୍ତେ ତା ଆପଣାର। କହେ ତାକୁ ଜଗତର ନାଥ, କିଏ କହେ ତାକୁ କାଳିଆ। କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ କାଳିଆ। କିଏ କହେ ତାକୁ ଶ୍ରୀକ୍ଷେତ୍ରବାସୀ, କିଏ କହେ ନୀଳାଚଳିଆ। କିଏ କହେ ତାକୁ ଖିଚିଡ଼ି ଖିଆ ସେ, ହେଲେ ମୁଁ କହିବି ମୋ ମାଲିକ ସିଏ, ମୁଁ ତାର ପାଦ ତଳିଆ, ମୁଁ ତାର ପାଦ ତଳିଆ। ଆସନ୍ତୁ, ଏହି ସଂକୀର୍ତ୍ତନ ଧାରାର ପ୍ରଥମ ପର୍ଯ୍ୟାୟରେ ଅଛନ୍ତି ଗୁରୁ ଶ୍ରୀ ସୁଧର୍ମା ଦାସ। ସେ ନେଇକି ହେଉଛନ୍ ଗୋଟେ ଭଜନ। ଜୋରଦାର କରତାଳି ଦେଇ ସ୍ୱାଗତ କର୍ମା। କରତାଳି ଟିକେ ହଉ, କରତାଳି ଟିକେ ସବୁବେଳେ ହଉଥିବା। ଆଉ ତାଙ୍କ ସାଙ୍ଗେ ମୃଦଙ୍ଗ ନେଇକି ଆସିବେ ଗୁରୁ ଶ୍ରୀ ବଳଦେବ ଭୋଇ। ଆଶା ରଖୁନି ଜୋରଦାର ଆଉ ଟିକେ କରତାଳି ହେବା। ଜୋରଦାର କରତାଳି ଦେଇ ସ୍ୱାଗତ କର୍ମା।
ଏ ଗାଁର ମାଟି, ଏ ଗାଁର ମା, ଏ ଗାଁର ପରିକ୍ରମ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆମେ ସମସ୍ତେ ଗୋଟିଏ ଛୁଆ, ତଥାପି ମଧ୍ୟ କୀର୍ତ୍ତନ ଧାରା ସୂତ୍ରରେ ସେହି ନ୍ୟାୟରେ ଆଜି ଆମେ ସମସ୍ତେ ବନ୍ଧିତ ଏବଂ ସେ କୀର୍ତ୍ତନ ଧାରାରେ ଆଜି ଆପଣମାନଙ୍କୁ ଆମେ ନେଇଯିବୁ। ସେ କୀର୍ତ୍ତନର ସମ୍ପୂର୍ଣ୍ଣ ମୌଳିକ ତତ୍ତ୍ୱଜ୍ଞାନ, ତତ୍ତ୍ୱବୋଧ ଏବଂ ତତ୍ତ୍ୱମୟ ସଙ୍ଗୀତକୁ। ତେଣୁ ଆସନ୍ତୁ, ସେ କୀର୍ତ୍ତନ ଧାରାର ପ୍ରଥମ ମାଙ୍ଗଳିକ, କାରଣ ପ୍ରତ୍ୟେକ କାର୍ଯ୍ୟକ୍ରମରେ ମାଙ୍ଗଳିକ ନିହାତି ଆବଶ୍ୟକ ହୋଇଥାଏ। କାରଣ ଶ୍ଲୋକରେ ଅଛି, ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ନନ୍ତି ଦେବେସ୍ତବେ ଋଗ୍ବେଦେ ସାଙ୍ଗପଦୋ କ୍ରମୋ ମନୁଷ୍ୟୈର୍ଗାୟନ୍ତି ଯଂ ସାମଗା।
ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଅର୍ଥାତ୍ ଯେଉଁ ଈଶ୍ୱରଙ୍କର ଆରାଧନା ପାଇଁ, ଯେଉଁ ଈଶ୍ୱରଙ୍କର ସଚ୍ଚିଦାନନ୍ଦ ବିଗ୍ରହଙ୍କର କୃପା ପାଇବା ପାଇଁ ବ୍ରହ୍ମା, ରୁଦ୍ର, ଶିବ ସମସ୍ତ ଦେବଗଣ ଲାଳାୟିତ ହେଉଛନ୍ତି, ଆସନ୍ତୁ ସେଇ ପରମମୟ ପ୍ରେମମୟ ସେଇ କୃଷ୍ଣଚନ୍ଦ୍ରଙ୍କର ଆବାହନ କରିବା ତାଙ୍କର ଭଜନରେ ଏବଂ ତାଙ୍କର ସେଇ ଗୁଣଗ୍ରାମରେ। बोल भाई प्रेम से बोल भाई प्रेम से बोल भाई प्रेम से बोलो कीर्तन्य स्वामी की बलभद्र स्वामी की जगन्नाथ महाप्रभु की सुभद्रा मैया की भूमि लाला की उमापति महादेव की वृंदावन बिहारी लाल की दुर्गा माई की दुर्गा माई की वीर हनुमान की चार वेद की चार धाम की चार संप्रदाय की गंगा माई की यमुना माई की भक्ति स्वरूपिणी तुलसी रानी की गौ माता की कुरुक्षेत्र धाम की वृंदावन धाम की समेत भक्त वृंद की कुरुक्षेत्र धाम की अपना अपना माता पिता की अपना अपना गुरु महाराज की आज की आनंद की हरि नाम संकीर्तन की खोल करताल की खोल करताल की चैतन्य महाप्रभु की गौरांग महाप्रभु की सर्वस्वामी सर्ववैष्णव महाराज की हरि नाम संकीर्तन की बोल हरि नाम संकीर्तन की बोल हरि नाम संकीर्तन की बोल भाई प्रेम से
राधे। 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 जय। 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 राधे।
बोल भाई प्रेम से बोल भाई प्रेम से
राधे। राधे।
ଶୁଭ ଅବସରରେ ସତେ ଯେମିତି ସାରା ଜଗତ, ଏ ସାରା ବିଶ୍ୱ ସମସ୍ତ ପ୍ରାଣୀମାନେ ସେ ମାଙ୍କର ଆବାହନ ସଙ୍ଗୀତରେ ସମସ୍ତେ ପ୍ରଫୁଲ୍ଲିତ ଅଛନ୍ତି ଏବଂ ସେଇ କରୁଣାମୟୀ ମାଙ୍କର ଆଶୀର୍ବାଦ ପାଇବା ପାଇଁ ସମସ୍ତ ପ୍ରାଣୀ ଜଗତ ସଦା ସର୍ବଦା ତାଙ୍କର ସେ ବାତ୍ସଲ୍ୟ ସ୍ନେହ ମମତା ରସକୁ ଆସ୍ୱାଦନ କରିବା ପାଇଁ, ପାନ କରିବା ପାଇଁ ସମସ୍ତେ ଲାଳାୟିତ। ଆସନ୍ତୁ ସେଇ ଜଗତଜନନୀ ମାଙ୍କର ଏ କୀର୍ତ୍ତନ ଧାରାର ଏ ପ୍ରଥମ ପାହାଚରେ ତାଙ୍କୁ ଆମେ ସ୍ୱାଗତ ଜଣାଇ, ତାଙ୍କୁ ଆବାହନ କରି, ତାଙ୍କର ଚରଣର ରେଣୁ ଶିରରେ ବୋଳି ହୋଇ ଆଶୀର୍ବାଦ ଭିକ୍ଷା କରି ଆମେ ଏ କୀର୍ତ୍ତନ ଧାରାର ପରିସରର ଭିତରକୁ ଆମେ ପ୍ରବେଶ କରିବା। ତେବେ ଆସନ୍ତୁ ସେଇ ମାଙ୍କୁ ଆମେ ଆବାହନ କରିବା। ସେଇ ପୁରୁଣା ସଙ୍ଗୀତ, ସେଇ ଏଇ ଓଡ଼ିଶାର ଘରେ ଘରେ ପରିଚିତ ସଙ୍ଗୀତ, ଏଇ ଓଡ଼ିଶାର ସମସ୍ତ ଜନତାଙ୍କ ମୁହଁରେ ବୋଲୁଥିବା ସେଇ ମାଙ୍କ ସଙ୍ଗୀତ। ବୋଲ ଭାଇ ପ୍ରେମ ସେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହି କି ପାରିବ ସତେ କାହାକୁ ହସାଇ କହି କାହାକୁ କନ୍ଦା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହି କି ପାରିବ ସତେ କାହାକୁ ହସାଇ କହି କାହାକୁ କନ୍ଦା। ମା ତୁମେ ଜଗତର ସାହା ଭରସା, ମା